ଭୁବନେଶ୍ୱର ଲୋୟର ପିଏମ୍ଜିରେ ରାଜ୍ୟ ସରପଞ୍ଚ ମହାସଂଘ ପକ୍ଷରୁ ଧାରଣା। ବିଭିନ୍ନ ଦାବି ନେଇ ସରପଞ୍ଚ ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଧାରଣା ଦିଆଯାଇଛି। ଏଥିରେ ରାଜ୍ୟର ସମସ୍ତ ପଞ୍ଚାୟତର ସରପଞ୍ଚ, ୱାର୍ଡର ଜନପ୍ରତିନିଧିମାନେ ସାମିଲ ହୋଇ ସରକାର ବିରୋଧୀ ନାରାବାଜି ଦେଇଥିଲେ। ଏଥିସହ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଅନୁଦାନ, ଯୋଜନା, ଉନ୍ନତିମୂଳକ କାର୍ଯ୍ୟରେ ସରପଞ୍ଚ ଓ ଜନପ୍ରତିନିଧିଙ୍କୁ ପକ୍ଷଭୁକ୍ତ କରାଇବା ଲାଗି ଦାବି ହୋଇଛି।
11ଟି ଦାବି ଦେଇ ସରକାରଙ୍କୁ ଆମେ ଜଣାଇଥିଲୁ ଯେ ସରକାର ଆମର ସେଇ 11ଟି ଦାବିକୁ ସେ ଅଗ୍ରାହ୍ୟ କଲେ। ତେଣୁ ଆଜି ସମସ୍ତ ଜିଲ୍ଲାରୁ ସରପଞ୍ଚ ଭାଇମାନେ ଆସି ଗଣଧାରଣାରେ ବସିଛୁ।
ଏମ୍ଏଲ୍ଏ ମାନଙ୍କର ମେଡ଼ିକାଲ ଫେସିଲିଟି ଅଛି, ସେମାନେ ପାୱାରରେ ଥିଲେ ବି ମେଡ଼ିକାଲ ଫେସିଲିଟି ପାଉଛନ୍ତି ଏବଂ ପାୱାରରୁ ଗଲେ ମଧ୍ୟ ତାଙ୍କ ପାଇଁ ମେଡ଼ିକାଲ ଫେସିଲିଟି ଅଛି। କିନ୍ତୁ ସରପଞ୍ଚମାନଙ୍କର ନା କାର୍ଯ୍ୟକାଳ ଭିତରେ ମେଡ଼ିକାଲ ଫେସିଲିଟି ଅଛି ନା କାର୍ଯ୍ୟକାଳ ପରେ ମେଡ଼ିକାଲ ଫେସିଲିଟି ଅଛି, ଗସ୍ତ ଖର୍ଚ୍ଚ ନାହିଁ। ଦାବି ପୂରଣ ନହେଲେ ଆମର ରାଜ୍ୟ ସରପଞ୍ଚ ମହାସଂଘ ତାର ଆନ୍ଦୋଳନ, ତାର ଧାରଣା ଜାରି ରଖିବ।